ନମସ୍କାର, ମୁଁ ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଭିଟାମିନ୍ସ ବିଷୟରେ ଜାଣିବା। ଭିଟାମିନ୍ସ କ'ଣ ଆଉ ତାର ଟାଇପ୍ସ କ'ଣ, ତାର କାମ ମଧ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା। ବିଂଶ ଶତାବ୍ଦୀରେ ସାଇଣ୍ଟିଷ୍ଟ ଯେଉଁ ରହିଛନ୍ତି ପୋଲାଣ୍ଡର ଜଣେ ଫଙ୍ଗ ବୋଲି, ସିଏ ଭିଟାମିନ୍ସକୁ ଆବିଷ୍କାର କରିଥିଲେ। କ'ଣ ପାଇଁ ନା ସିଏ ଜାଣିବା ପାଇଁ ପାଇଥିଲେ ଯେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ବ୍ୟତୀତ ଆମ ବଡିରେ କିଛି ଅଜଣା ଉପାଦାନ ରହିଛି, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି ଆଉ ଆମର ପୋଷଣ ନିମନ୍ତେ କାର୍ଯ୍ୟ କରୁଛି। ତାକୁ ସେ ଭିଟାମିନ୍ସ ବୋଲି ନାମିତ କରିଥିଲେ। ଫାର୍ଷ୍ଟ ଆମେ ଭିଟାମିନ୍ସ ବିଷୟରେ ଜାଣିଲେ। ଭିଟାମିନ୍ସ ମିନ୍ସ ଜୀବସାର। ଆଉ ଏବେ ଆମେ ଟାଇପ୍ସ ଅଫ୍ ଭିଟାମିନ୍ସ ବିଷୟରେ ଜାଣିବା। ଭିଟାମିନ୍ କେତେ ଟାଇପ୍ର ଆଉ କ'ଣ କ'ଣ? ଭିଟାମିନ୍ ହେଉଛି ଟୁ ଟାଇପ୍ସ। କ'ଣ କ'ଣ ନା vitamin A, vitamin D, vitamin E ଆଉ ଭିଟାମିନ୍ କେ କୁ ଆମେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ବା ସ୍ନେହ ଦ୍ରାବ୍ୟ ଜୀବସାର ବୋଲି ଆମେ କହିବା। ଆଉ ଦେନ୍ ହେଉଛି ଟୁ ଟାଇପ୍ସର କ'ଣ ନା water soluble vitamins। Water soluble vitamins କୋଉଗୁଡ଼ା ନା ଭିଟାମିନ୍ ବି ଗ୍ରୁପ୍ ଯେତିକି ଆପଣଙ୍କର ରହିଛି ଆଉ vitamin C। Water soluble vitamins ହେଉଛି ଆପଣମାନଙ୍କର ଜଳଦ୍ରାବ୍ୟ ଜୀବସାର।